ନମସ୍କାର ସାଙ୍ଗମାନେ, ରାକ୍ଷୀ ଆସିଗଲା। ହେ ଦେଖ, ଭେରାଇଟି ରାକ୍ଷୀ ଆସିଯାଇଛି। ଏପଟେ ମାନେ ଦୋକାନଟାରେ ଝୁଲା ହେଇଛି, ଏପଟେ ଏତିକିଟାରେ, ତାପରେ ଏଇ ସାଇଡ଼ରେ ଝୁଲା ହେଇଛି, ଏଇ ସାଇଡ଼ରେ ଝୁଲା ହେଇଛି, ତାପରେ ଏଇ ସାଇଡ଼ରେ ଝୁଲା ହେଇଛି। ଏପଟେ ହେଇ ଦୋକାନ ସାମ୍ନାରେ ହେଇଗା ଝୁଲା ହେଇଛି, ଆଉ ଏ ସାଇଡ଼ରେ ଝୁଲା ହେଇଛି, ଏଇ ସାଇଡ଼ରେ ଝୁଲା ହେଇଛି। ଯେଠି ଦେଖ ଖାଲି ଏବେ ରାକ୍ଷୀ ରାକ୍ଷୀ ଆସିଗଲା ନା। ରାକ୍ଷୀ ପାଇଁ ମିଠା ମଧ୍ୟ ଆସିଯାଇଛି। ହେଇ ଦେଖନ୍ତୁ, ଢେର ସାରା ମିଠା ଆସିଯାଇଛି ରାକ୍ଷୀ ପାଇଁ। ବୁନ୍ଦିଆ ବି ଆସିଯାଇଛି। ତାପରେ ଆମର ଏଇଟା କ'ଣ ମିଠା ମୁଁ ଜାଣିନି, ଏଇଟା ମଧ୍ୟ ଆସିଯାଇଛି। ଆଉ ଏଇଟା ହଳଦିଆ ଜାମ, ଯେମିତି ଆମର କାଲା ଜାମ, ସେ ଏଇଟା ଆମର ହଳଦିଆ ଜାମ। ମୁଁ ନା ଦେଇଛି ହଳଦିଆ ରସଗୋଲା। ତାପରେ ଏପଟେ ଆମର କାଲା ଜାମ। ଆମର ଗୁଡୁ କ'ଣ କହୁଛି, ଏ ଯେତେ ମାନେ ଯେତେ ପ୍ରକାର ମିଠା ଅଛି ସବୁଥିରୁ ତା ନାନୀ ଯେମିତି ତାକୁ ଗୋଟେ ଗୋଟେ ଖୁଆଇବେ। ଆଉ ଆମର ଗୁଡୁ କ'ଣ କରିଛନ୍ତି, ତାଙ୍କ ପାଇଁ ସେମାନେ ସ୍ପେଶାଲ ରାକ୍ଷୀ ବାଛିକି ରଖିଛନ୍ତି ଦୁଇଟା। କୋଉଠି ବାଛିକି ରଖିଛନ୍ତି ରୁହ। ଏଇ ଦେଖ, ଏଇ ରାକ୍ଷୀଟା ଆମର ଗୁଡୁ ବାଛିକି ରଖିଛି, ତାଙ୍କ ନାନୀ ଏଇଗା ଯେମିତି ତାଙ୍କୁ ରାକ୍ଷୀରେ ବାନ୍ଧିବେ। ତାପରେ ହେଇ ଦେଖ, ଏଇ ଠାକୁର ମାନେ ଆମର ଗଣପତି ଠାକୁର, ଏଇଥିରୁ ଗୋଟେ ତାଙ୍କ ନାନୀ ତାଙ୍କୁ ବାନ୍ଧିବେ, ଏଇଥିରୁ ଗୋଟେ, ସେଇଥିରୁ ଗୋଟେ, ଦୁଇଟା ବାନ୍ଧିବେ ତାଙ୍କ ନାନୀକୁ। ଏଇଟା ମୁଁ ଛୋଟିଆ ବ୍ଲଗ୍ଟେ ବନେଇଥିଲି। ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ବହୁତ ଗରମ ଲାଗୁଛି, ଦେଖୁଥିବେ। ମୁଁ ଏତିକିଟା ବ୍ଲଗ୍ ମାନେ ଏତିକିଟା କ୍ଲିପ୍ ବନେଇତେ ବନେଇତେ ମାନେ ପୁରା ଝାଳରେ ଭିଜିଗଲି।